ମଦ୍ୟପ ଲୋକର ଉନ୍ମତ୍ତ କାଣ୍ଡ। ରିଲିଫ ବଣ୍ଟାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି ନିରୀହ ବନ୍ୟା ବିପନ୍ନ। ଏଭଳି ସାଂଘାତିକ ଘଟଣା ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତର କୂଳସାହି ଗ୍ରାମରେ। ସୂଚନା ଅନୁଯାୟୀ, 6 ଦିନ ହୋଇଯିବ ବନ୍ୟା ପାଣି ଘେରରେ କୂଳସାହିର ଦାସସାହି ଥିବାବେଳେ କିଛି ବି ସହାୟତା ମିଳିନଥିଲା। ଗତକାଲି ସନ୍ଧ୍ୟାରେ କୂଳସାହି ଗ୍ରାମର 16 ନମ୍ବର ୱାର୍ଡର ୱାର୍ଡ ମେମ୍ବର ରିଲିଫ ସାମଗ୍ରୀ ବଣ୍ଟନ କରିବାକୁ ସମସ୍ତଙ୍କୁ ଡାକିଥିଲେ। ସମସ୍ତେ ରିଲିଫ ସାମଗ୍ରୀ ନେଇଥିଲେ। କିନ୍ତୁ କୂଳସାହିର ସ୍ୱତନ୍ତ୍ର ଭାବେ ଦାସ ସାହିକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅପେକ୍ଷା କରାଇଥିଲେ ମଧ୍ୟ ରିଲିଫ ସାମଗ୍ରୀରୁ ବଞ୍ଚିତ କରିଥିଲେ। ଏହାକୁ ନେଇ କିଛି ଲୋକଙ୍କ ସମେତ ସାହିର ସୁମନ ଦାସ ବିରୋଧ କରିବାରୁ ସେହି ଗ୍ରାମର ଗଦାଧର ଜେନା ନାମକ ଜଣେ ବ୍ୟକ୍ତି ଅତ୍ୟନ୍ତ ମଦ୍ୟପାନ କରି ସୁମନ୍ତକୁ ମରଣାନ୍ତକ ଆକ୍ରମଣ କରିବା ସହ କାଠ ଫାଳିଆରେ ଗୋଡ଼େଇ ଗୋଡ଼େଇ ବାଡ଼େଇଥିଲେ। ତାପରେ ଘର ପାଖକୁ ଯାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ପରିବାରର ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳି ମଧ୍ୟ ଦେଇଥିଲେ। ଦେଖନ୍ତୁ କ'ଣ କହୁଛନ୍ତି ସୁମନ ଦାସଙ୍କ ସମେତ ସାହିର ଲୋକ।
ଆଉ ଆମ ସାହିର ଅଲଗା ଜଣେ ଲୋକ, ସିଏ ମୋତେ ସେଇ ଡାଇରେକ୍ଟ ପଚାରିଲେ, ତୁ କିଏ? ମୁଁ କହିଲି, ମୁଁ କିଏ ମୋ ଚିହ୍ନା। ତାପରେ ସେ ପିଇକି ରହିଥିଲେ ବୋଲି ମୋତେ ଦୁନିଆ ଖରାପ ଭାଷା କିଣା ଦେଲେ, ଇଆଡ଼ୁ ସିଆଡ଼ୁ ଗାଳି ଦେଲେ, ଯେଉଁଟା ପାଟିରେ ଧରିବନି। ତାପରେ ଫେର ମୁଁ ସେଠୁ ଆସିଲି, ମୋତେ ଟେକି ଟେକିଆ ମୋତେ ସବୁ ଆଣି ଛାଡ଼ିଦେଲେ, କହିଲେ ଯା ତୁ ପଳା ଛୁଆ। ତାପରେ ଫେର ମୋ କତିକି ଦୌଡ଼ି ଗଲେ, ମୋ ଛାତି ଧୋକା ଦେଲେ, ମୋତେ ମାଇଲେ। ଫେର ମୁଁ ଘରକୁ ଆସିଲା ପରେ ଘରେ କହିଲା ପରେ ଘରେ ଏଇଠି
କିଏ ଆପଣଙ୍କୁ ଧୋକା ଦେଇଛନ୍ତି? କୋଉ ଲୋକଙ୍କ ତାଙ୍କ ନାଁ କହିପାରିବେ? କିଏ ଧୋକା ଦେଇଛନ୍ତି କୁହନ୍ତୁ ତାଙ୍କ ନାଁ।
ଗୋପିଆ, ମାନେ ଗୋପୀଧର ଦାସ।
ପାଟି ହେଲାକୁ ମୁଁ ଆଇନି ଦାଣ୍ଡକୁ। ଦାଣ୍ଡକୁ ଆସିବାରୁ ସେ ଇଏ ବାଡ଼ି ଧରିକି ଗଦାଧର ଜେନା ମୋ ବୋଉ ପାଟି ଗୋଳ ଲାଗିଛି। ମୋ ଦେହ ଥରିଲା, ମୁଁ ପଳେଇନି ଘରକୁ।
ଏହି ଘଟଣାକୁ ନେଇ ଆମ ପ୍ରତିନିଧି ୱାର୍ଡ ମେମ୍ବରଙ୍କ ପ୍ରତିକ୍ରିୟା ନେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ୱାର୍ଡ ମେମ୍ବର।
ଓଜନ କଲାବେଳେ ଅସୁବିଧା ହେଲା, ଆମେ ଜାଣିପାରିଲୁନି ଏ ଯେଉଁ ଲୋକଙ୍କ ହୋ ହାଉଳି। ତାପରେ 5 ଜଣଙ୍କର ଲିଷ୍ଟ କରିକି ନେଲା ବେଳକୁ ଆମର 8, 3, 7 ଏରକମ କରୁଛନ୍ତି। ଆଉ ହାତ କଣ୍ଟାର ଓଜନ ହେଉଥିଲା, ଚାଉଳ ଟିକେ କମ୍ ହେଲା। ଯାହା କମ୍ ହେଲା ମୁଁ ତାଙ୍କୁ ମନା କଲି, ତମେ ଯାହା ପଳା ସବୁ ଘରକୁ, ମୁଁ କାଲି ତମକୁ ବରଂ ଚାଉଳ କିଣିକି ଯେତିକି ମୋର ରହିଲେ ମୋ ୱାର୍ଡ଼ର ବାକି ମୁଁ ଦେଇଦେବି ତମକୁ କିଣିକି। ତାପରେ ସେ ମୋ ପାଖରୁ ଆସିଲେ ସମସ୍ତେ, ଏଠି ଆସିକି କ'ଣ ତାଙ୍କର ଝମିଲା ହେଇଛି ମୁଁ ଆଉ ସାର୍ ଜାଣିନି।
ଏହି ଘଟଣାକୁ ନେଇ ସୁମନ ଦାସଙ୍କ ପରିବାରକୁ ନ୍ୟାୟ ମିଳିବା ସଙ୍ଗେ ସଙ୍ଗେ ଜୀବନ ପ୍ରତି ବିପଦ ଥିବା ଦାବି କରିଛନ୍ତି ପରିବାର ଲୋକେ।
ସେଇ ରିଲିଫ ପାଇଁ ଆଜି ଆମ ପୁଅକୁ ମାରି ଦେଇଥାନ୍ତେ। ଆମେ ସେଇ ପରିସ୍ଥିତିରେ ଆମେ ଏଠି ରହିଛୁ, ପାଣି ଘେର ସବୁଥିରେ ଆମେ ରହି ରିଲିଫ ବି ପାଇପାରିନୁ। ଆମ ପୁଅ ଯାଁ ଭଳିଆ ଛୁଆଙ୍କୁ ଆମେ ପଠେଇଛୁ ରିଲିଫ ପାଇଁ, ତାଙ୍କୁ ବି ସେଠି ମାରି ପେଲା ଧୋଲା କରି ଏଠି ଆସିକି ମଦ ପିଇକି ଯୋଉ ଝିଅ ବୋହୂ ଅଛୁ ଆମେ ଘରେ, ଏଠି ବି ଦୁନିଆ ଭାଷା କହି ମଦ ପିଇ ଦୁନିଆ ଭାଷା କହିକି ଏଠି ଯାହା କରିକି ଯାଇଛି, ଆମେ ତା ଦେହରେ ଆମକୁ କିଛି ଗୋଟେ ନ୍ୟାୟ ଦେବେ।
ଦଶରଥପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।